ନମସ୍କାର, welcome to YouTube channel. ସମସ୍ତଙ୍କୁ ସ୍ୱାଗତ କରୁଛେ। ମୁଇଁ ଗଙ୍ଗା ଆଜି ପଲେଇଛେ ଆମର ରେଙ୍ଗାଲିର ନାମୀ ଦାମୀ ଫର୍ଣ୍ଣିଚର ଦୋକାନ SS furniture. ଯେନ୍ ମାନେ ମୋର ପହଲା ଭିଡ଼ିଓ ଦେଖିଥିଲେ, SS furniture ପରଦିଆପାଲିରେ ଥିଲା ଗୋଟେ ଦୋକାନ। ସେ ତାଙ୍କର ପୁରା ହୋଲସେଲ ଆଣ୍ଡ ରିଟେଲ। ଯେନ୍ ମାନେ ପୁରା ବେଷ୍ଟ ପଲଙ୍କ ନେବା ଲାଗି ଚାହୁଁଛନ୍, ଆପଣ ଥରେ ଭିଜିଟ୍ କରୁନ୍। ଆଉ ଏଡ୍ରେସଟା କେନ୍ତା ଜାଗାରେ ଅଛେ ଆଉ 100% କମି ଆପଣ ଖାଲି ପଲଙ୍କ ନୁହେଁ, ସେ A to Z ବନସି ଇ ଜାଗାତି ଆର୍ ଏନ୍ତା ବଜେଟରେ ବନସି। ଯେନ୍ ମାନେ ବିଜନେସ୍ କରୁଛନ୍, ସେମାନେ ଜାଣିଛନ୍ ରେଙ୍ଗାଲି SS furniture କେନ୍ତା ସାମାନ ଦଉଛେ ବୋଲିକିରି। 100% ଆପଣଙ୍କର ପାଇଯିବେ। ଆପଣଙ୍କର ଯଦି ଶାଗୁଆନ ବୋଲେ ଶାଗୁଆନ, ଯଦି ଯେନ୍ କୌଣସି କାଠ ନେବା ଲାଗି ଚାହିଁବେ, ଆପଣ କେନ୍ସି ଡିଜାଇନ ଅର୍ଡର କରବା ଲାଗି ଚାହିଁବେ, ଥରେ ଭିଜିଟ୍ କରିବେ। ଆପଣ ପହଲା ଭିଜିଟ୍ କରୁନ୍, କେନ୍ ଡିଜାଇନ ବନାବା ଲାଗି ଚାହୁଁଛନ୍, କେନ୍ତା ଆପଣ ପହଲା ଡାଇରେକ୍ସନ ଦେବେ, ତାର ହିସାବରେ ଆପଣ ଫରମାଇଶ କରିବେ, ଯେନ୍ତା ଇଏ କରିବେ ସେନ୍ତା ହିଁ ମିଳିଯିବ ଆପଣକେ। ଥରେ ନିହାତି ହିସାବରେ ମୋର ଯେନ୍ କହୁଛେ, ଆପଣ ମୋର କଥାକେ ଧ୍ୟାନ ଦଉନ୍। ଯଦି ନିଜର ଚଏସ୍ର ବନାବାର ଚାହୁଁଛନ୍ ବୋଲେ ଭିଜିଟ୍ କରୁନ୍। ଆଉ ଯଦି ହୋଲସେଲ୍ ଆଣ୍ଡ ରିଟେଲ ଯଦି ନେଇକରି ଇନୁ ବିଜନେସ୍ କରବା ଲାଗି ଚାହୁଁଛନ୍ ବୋଲେ ବି ଆସିକି ନେଇପାରବେ। ଦୋକାନଟା କେନ୍ ଜାଗାତି ଅଛି? ଆମର ରେଙ୍ଗାଲି ବୋଲେ ଦେଲି ନ ଆପଣକେ, ରେଙ୍ଗାଲିର ରମ୍ପେଲାରେ ଅଛେ। ମୁଇଁ ବାହାରକେ ଯାଇକିରି ଦେଖେଇ ଦଉଛେ, ଆମର ପୁରା ରୋଡ କେନ୍ ଜାଗାରେ ଅଛେ ଦେଖେ, ଚଲୁନ୍ ଦେଖେଇ ଦେମା। ଏଟା ଆମର ଝାରସୁଗୁଡ଼ାରୁ ସମ୍ବଲପୁର ରାସ୍ତା ଆର୍ ଆଗକେ ଯିବେ ବେଲେ ରେଙ୍ଗାଲି ଥାନା ଅଛି। ଆର୍ ଇଟା ଅଛି ଆମର ପୁରା ଲାଗିକରି କ୍ରାଉନ କଟେଜ ହୋଟେଲ ଅଛେ, କ୍ରାଉନ କଟେଜର ହୋଟେଲ ଅଛେ। ଆର୍ ସାମ୍ନା ଦି ଇଆଡ଼େ ଦେଖେଇ ଦେମା, ରାଇସ୍ ମିଲ୍ ଅଛେ, ସାମ୍ନାଟେ ରାଇସ୍ ମିଲ୍ ଅଛେ। ଇ ପାଖାପାଖି ଆମର ଅଛେ SS furniture, ଦେଖିପାରୁଥିବେ। ମାନେ ଏନ୍ତା ହିସାବରେ ଅଛେ, ପୁରା A to Z ଆଜି ଭିଡ଼ିଓରେ ଦେଖାମା ପୁରା। ଯେନ୍ ମାନେ ପହଲା ଥର ଆଇଛନ୍, ନିହାତି ଆମର ଚ୍ୟାନେଲକେ ସବସ୍କ୍ରାଇବ କରିଦଉନ୍, ଫେସବୁକ୍ ଦି ଦେଖୁଛନ୍ ବୋଲେ ଫଲୋ କରିଦଉନ୍। କାହିଁ ଲାଗି ଆମର ଭିଡ଼ିଓ ଦେଖବାର୍ ଲାଗି ତ ଆପଣ ମାନଙ୍କର ଲାଗି ମୁଇଁ ବନାଉଛେ। ଯଦି ଆପଣ ମାନେ ନାଇଁ ଦେଖିବେ ବୋଲେ କେନ୍ତା ଜାନମା? ଚାଲୁନ୍, ଆପଣଙ୍କୁ ରିକ୍ୱେଷ୍ଟ କରମି, ନିହାତି ହିସାବରେ ଟିକେ ଫଲୋ ଆଣ୍ଡ ସବସ୍କ୍ରାଇବ କରିଦଉନ୍। କାହିଁ ଦେଲେ ସମସ୍ତଙ୍କୁ ଇ ଭିଡ଼ିଓଟା ଆପଣକେ ଏନ୍ତା ଏନ୍ତା ସାମାନ ଇ ଭିତରୁ ନେଇ ପାରବେ, ଯେନ୍ଟା କି ପୁରା କ୍ୱାଲିଟି ସାମାନ ପାଇପାରବେ। ଭିଡ଼ିଓକେ ବେଶୀ ଲେଟ୍ ନାଇଁ କରୁନ୍, ଷ୍ଟାର୍ଟ କର୍ମା।
ଓକେ।
ହଁ ଭାଇ, ନମସ୍କାର।
ନମସ୍କାର।
ଆକ୍ଚୁଆଲି ତମର ନାଁ କାଣା?
ଆଜ୍ଞା, ମୋର ନାଁ ସୋନୁ ନାୟକ।
ଆଉ ତମର ଦୋକାନର ନାଁଟା?
SS furniture ଆଜ୍ଞା, ରମ୍ପେଲା।
SS furniture, Rengali Rampela.
ହଁ।
ଆଉ ଆକ୍ଚୁଆଲି ଆପଣଙ୍କର ଦୋକାନରେ ମିଲସି କାଁ କାଣା ମିଲସି, ଏଟା ଟିକେ ଡିଟେଲ୍ସ କହିବେ।
ଆମ ଦୋକାନରେ ଅଛି ଆମ ହୋଲସେଲ ବି ହଉଛେ, ରିଟେଲ ବି ହଉଛେ। ତ ଗୋଟେ ପିସ୍ ନେବା ବି ହେବା, ପାଞ୍ଚ ପିସ୍ ନେଲେ ବି ହେବା।
ଆଚ୍ଛା, ପହଲା କାଁ କାଣା ମିଲସି, ମାନେ ଚେୟାର, ଟେବୁଲ?
ହଁ, ଚେୟାର, ଟେବୁଲ, ଫର୍ଣ୍ଣିଚର।
ବିହା ସେଟଅପ୍ A to A ରୁ Z ପୁରା?
ପୁରା A to Z ସବୁ। ହଁ।
ମାନେ ଯେନ୍ ମାନେ ବିହା ସେଟଅପ୍ ନଉଛନ୍, ପୁରା ପୁରା ଇଏ ମିଳିଯିବା। ପାଖାପାଖି ପଲଙ୍କ ସିଙ୍ଗଲ ବେଡ୍ କେତେ ରୁ ଆରମ୍ଭ ହଉଛେ?
ସିଙ୍ଗଲ ବେଡ୍ ଅଛି।
ମାନେ ରିଟେଲ କର କଥା କହୁଛେ ମୁଇଁ, ରିଟେଲ ବାଲା କର ଲାଗି।
ହଁ।
ହୋଲସେଲ ବାଲା ତ ଅଲଗା ରେଟ୍ ଲାଗବା।
ହଁ ଆଜ୍ଞା, ସିଙ୍ଗଲ ବେଡ୍ ଅଛି, ଏଇଟା ଅଛି ଦେଖୁନ୍। ଏଇଟା 4 ବାଇ 6 ରେ ଅଛି। ଏଇଟା ଅଛି 8,000 ଟଙ୍କା ଷ୍ଟାର୍ଟିଂ ଅଛି ଏଇଟା।
8,000 ନୁ ଷ୍ଟାର୍ଟିଂ ବାକ୍ସା ବାଲା?
ହଁ।
ମାତ୍ର 8,000?
8,000।
ଆର୍ ଉପରେ ପୁରା ପିଓର କାଠ ପଡ଼ିଛେ, ଦେଖି ପିଓର କାଠ ପଡ଼ିଛେ ଉପରେ।
ପୁରା ପିଓର କାଠ ଅଛି।
ଆଉ କେନ୍ତା ବାକ୍ସା ବି ଅଛେ, ଟିକେ ଦେଖେଇଦେମା ଭଲ କରି। ଦେଖୁନ୍, ଉପରଟା ପିଓର କାଠ ଆଉ ତାର ତଲେ ଯେନ୍ଟା ପଡ଼ିଛେ, ଏଟା ପ୍ଲାଏ ତ ସବୁଥି ପଡ଼ି ଲେକିନ ଉପରଟା ବି ପ୍ଲାଏ ଦେଇ ଦେସନ୍ ଅଧା ଲୋକ, ବାକି ଇନେ ପିଓର କାଠ ମିଲବା।
ସବୁଥିରେ ପ୍ଲାଏ ରହିବା।
ମାତ୍ର 8,000 ନୁ ଷ୍ଟାର୍ଟ ହଉଛେ।
ଆଜ୍ଞା।
ଯେନ୍ ମାନେ ଦେଖୁଛନ୍ ଭିଡ଼ିଓ, ଆପଣଙ୍କର ଲାଗି ଆସିଲେ କମ ବେଶୀ ହେବା, ଲେକିନ ଆସିଲେ ଯାଇକିରି ଦୁକାନ।
ଆଜ୍ଞା।
ତାପରେ ଦେଖମା ଦା, ଇଟା ଗୋଟେ, ଇଟା କେନ୍ ପଲଙ୍କ ଇଟା?
ଏଇଟା ଶାଗୁନର ଅଛି ଏଇଟା।
ଆଚ୍ଛା, ଶାଗୁନର ଅଛି।
ହଁ, ଏଇଟା ଶାଗୁନର ଆସବା, 40,000 ନୁ ଷ୍ଟାର୍ଟିଂ ଅଛି।
40,000 ନୁ ଷ୍ଟାର୍ଟିଂ ଅଛି।
ହଁ, ଆଉ ହଁ।
6 ବାଇ 6.5। 6 ବାଇ 6.5 ନା?
6 ବାଇ 6.5।
6 ବାଇ 6.5, ତାମାନେ ଏଇ ଡିଜାଇନଟା ମୟୂର ଡିଜାଇନ। ଏଇଟା ବି ପୁରା ବେହତରିନ ଦିଶୁଛି, ବାକି ଗଦା ଗୁଦି ଜହ ଅଛି।
ଏଇଟା ଦେଖେଇ ଦଉ।
ହଁ, ନାଇଁ, ମୟୂର ଡିଜାଇନ ପହଲା ଦେଖେଇ ଦଉଁ। ଇତାର କେତେ ରେଞ୍ଜ ଆସୁଛେ ପାଖାପାଖି ଭାଇ?
ଏଇଟା ଯେନ୍ଟା ଅଛି ଏବେ ବିଜାରେ ଅଛି, ଏଇଟା ବିଜାରେ ନେବ ବୋଲେ ତମକୁ 30,000 ପଡବା।
ବିଜାରେ ନେଲେ?
ବିଜାରେ।
ଆଉ ଶାଗୁଆନ ନେଲେ?
ସେମ୍ ତମେ ଡିଜାଇନ ନେବ, ଶାଗୁନରେ ନେବ ବୋଲେ ଆସବା ତମକୁ 40,000।
ଆଚ୍ଛା, ଏନ୍ତା ଡିଜାଇନ ଥାଇକରି ବି 30,000 ଆସିଯିବା।
30,000 ବି ଆସିଯିବ।
ଦେଖୁନ୍, ତାରପରେ ଆଉ ଗୋଟେ ଡିଜାଇନ ଆସୁନ୍ ଦେଖୁନ୍।
ଏଇଟା ଯେନ୍ତା ଅଛି ଦେଖୁନ୍, ବିଜାରେ ଏଇଟା।
ଆଚ୍ଛା, ବିଜାରେ ଅଛି।
ହଁ, ଏଇଟା ବିଜାରେ ଆସବା 30,000। ଆଉ ଶାଗୁନରେ ସେମ୍ ଡିଜାଇନ ବି ଅଛି।
ଶାଗୁଆନର ସେମ୍ ଡିଜାଇନ ଫେର ଅଛି। ଚାଲୁନ୍ ଟିକେ ଦେଖୁନ୍, ଶାଗୁଆନର Same design.
ସେମ୍ ଡିଜାଇନ।
ଇତାର ରେଟ୍ କାଣା ରହବା?
ଏଟା ରେଟ୍ ଆସବା 40,000 ଟଙ୍କା।
40,000 ଟଙ୍କା। ବହୁତ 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 କ୍ୱାଲିଟି ବାଲା ଅଛି। ତାପରେ ଆଉ ଗୋଟେ ଡିଜାଇନ ଦେଖମା ତାର ଆର ସାଇଡଟା ଭାଇ।
ଦେଖ।
ଆଚ୍ଛା, ଦେଖ, ଡିଜାଇନ ଯେନ୍ତା ଦେଖବ। ଏଟାର ରେଟ୍ କାଣା ରହବା ଭାଇ?
ଏଟା ବି ବିଜାରେ ଅଛି, ଏଇଟା 30,000 ଟଙ୍କା ଆସବା।
ଏଟା କେତେ ରେଟ୍ ଆସବା?
ଏଟା ବିଜା ଗଛରେ ଅଛି, 30,000 ଆସବା।
ଆଚ୍ଛା, 30,000 ଆସବା। ମାତ୍ର 30,000। ଏଟାର ଶାଗୁଆନ ନେଲେ 40। କ୍ୱାଲିଟି ଦେଖୁନ୍। ତାପରେ ଆଉ ଗୋଟେ ଅଛି ଦେଖୁନ୍, ଆଉ ଗୋଟେ ଡିଜାଇନ ଦେଖୁନ୍। ଏଟାର କାଣା ରେଟ୍ ପଡବା?
ଏଟା ବି ବିଜାରେ ଅଛି ଏଇଟା।
ବୋଲେ ଇତାର ବି ରେଟ୍ ହେଇଟା କି?
ହୁଁ, ହେଇଟା ଆସବା, ଏଇ 30,000 ଆସବା।
ବିଜା ହେଇ 30, ଶାଗୁଆନ ହେଇ 40। କ୍ୱାଲିଟି ଦେଖୁନ୍, କମଟା ତ 8,000 ଟଙ୍କାରୁ ଷ୍ଟାର୍ଟ ଅଛେ ବୋଇଲେ। ତାପରେ ଆଉ ଗୋଟେ ଡିଜାଇନ, ଏଇଟା ତ ହେଇ ସେମ୍ ଡିଜାଇନ ଲେଖା ଲାଗୁଛେ।
ନାଇଁ, ଏଟା ଅଲଗା ଅଛି।
ଆଚ୍ଛା, ଅଲଗା ଅଛି। ଦେଖୁନ୍, ସବୁ ବାକ୍ସା ବାଲା 6 ବାଇ 6.5। ତାପରେ ଆଉ ଗୋଟେ ପୁରା ଏଇଟା ଦିଲ ବାଲା ଅଛି। ଦେଖୁନ୍, ଦିଲ ବାଲା। ଇତାର କାଣା ପଡବା ଦା?
ଏଟା ବି ଯେନ୍ଟା ଅଛି ବିଜାରେ ଅଛି। ଏଟା ବି ଆସବା ସେଇ 30,000 ଆସବା। ବିଜାରେ ପ୍ରାୟ ସବୁ 30,000 ଆସବା। ଶାଗୁନରେ ନେବ ହେଲେ 40,000 ନୁ ଷ୍ଟାର୍ଟିଂ ଆସବା।
40 ନୁ ଷ୍ଟାର୍ଟିଂ।
ହଁ, ଏଟା ଯେନ୍ତା ଅଛି ସବୁ ଶାଗୁଆନରେ ଅଛି ସବୁ।
ଏଇଟା ସବୁ ଶାଗୁଆନର। ଟିକେ ଦେଖମା, ସବୁ 40,000 ଏଇଟା।
ହୁଁ।
ଆଁ?
ଯେନ୍ଟା ନେବ 40।
ଯେନ୍ଟା ନେବେ 40, ଦେଖୁନ୍।
ଏତ୍କିରୁ ଯେନ୍ଟା ନେବେ 40,000।
ଯେନ୍ଟା ଏତ୍କିରୁ ଯେନ୍ଟା ନେବେ ସବୁ 40,000 ଟଙ୍କା। ଯଦି କିଏ ନେବାର୍ ଲାଗି ଚାହୁଁଛନ୍, ଥରେ ଭିଜିଟ୍ କରୁନ୍ ଆମର ରେଙ୍ଗାଲି ରମପେଲା ହୋଲସେଲ ଦୁକାନରେ। ଏ ସବୁ ଡିଜାଇନ ସବୁ ପିଓର ଶାଗୁଆନ, 6 ବାଇ 6.5 ସବୁ। କିଙ୍ଗ ସାଇଜ ହେ ନାଇଁ?
King size.
ଦେଖୁନ୍, କ୍ୱାଲିଟି ଦେଖୁନ୍ ଏଟା। ଓ ମାଇ ଗଡ୍, ଇ ପଲଙ୍କଟା ବହୁତ ଖୁସି ଲାଗଲା, ପୁରା ଗୁଟା ମୟୂର କଟା ହେଇଛେ, ଦେଖି ପାରୁଥିବ। ହଁ, କାଉଚ ଲେଖେନ୍ ଏକ ନମ୍ବର ଲାଗୁଛେ। ଏକ କେନ୍ତା କ୍ୱାଲିଟି ଅଛି ଦେଖି ପାରୁଥିବେ। ଗଲା ଏଇଟା ସୋଫା ନାଇଁ? ଆଉ ଯୋଉ ଏଇଟା ପଛାଡ଼ଟା ପ୍ଲେନ୍ ଡିଜାଇନ ଗୋଟେ ପଲଙ୍କ ଅଛି ଭାଇ ଏଇଟା।
ହୁଁ, ଏଟା ପ୍ଲାଇବୋର୍ଡ ରେ ଅଛି ଆଜ୍ଞା।
ଆଚ୍ଛା, ପ୍ଲାଇବୋର୍ଡ ରେ କେତେ ରେଟ୍ କାଣା ରହବା?
ଏଟା ପ୍ଲାଇବୋର୍ଡ ରେ ଆସବା 18,000 ଟଙ୍କା ଏଟା, 6 6.5 ଏଟା ବି।
6 ବି 6.5। 18,000। ଲେକିନ ପିଓର କାଠ ଲେଖେନ୍ ଦିଶୁଛେ ଦୂରରୁ।
ଆଜ୍ଞା।
ହଁ? ତାରପରେ ଆଉ ଗୋଟେ ଜିନିଷ ଦେଖାବାର ଲାଗି ଚାହିଁମି, ଆଉ ଭାଇ ତମକେ ବି କହିବାର ଲାଗି ଚାହିଁମି, ତାର ପଛାଡ଼େ ଯେନ୍ ଅଛି ଆମର ଡ୍ରେସିଂ ଟେବୁଲ ଏଟା।
ଆଜ୍ଞା।
ଏଟା ରେଟ୍ କାଣା ରହବା? ସବୁ ତ ସେମ୍ ଡିଜାଇନ, ଅଲଗା ଅଲଗା ଅଛି।
ହଁ।
ପାଖାପାଖି କେତେ ନୁ ଷ୍ଟାର୍ଟ ହଉଛେ ଏଇଟା?
ଏଟା ଡ୍ରେସିଂ ଟେବୁଲ ଅଛି 13,000 ନୁ, 13,500 ନୁ ଷ୍ଟାର୍ଟିଂ ରହୁଛେ ଏଟା ଡ୍ରେସିଂ ଟେବୁଲ ସବୁ ଶାଗୁଆନ ରେ।
13,000 500 ରୁ।
500 ରୁ।
ଦେଖୁନ୍, କ୍ୱାଲିଟି ଦେଖୁନ୍, ମୟୂର ବି କ୍ୱାଲିଟି ଯେନ୍ଟା କିଛି କମ ନାଇଁ ରହେ, ପୁରା ବେହତରିନ କ୍ୱାଲିଟି ଉପରେ ଆସବା। ଆଉ ଯେନ୍ ମାନେ ନେଇଛନ୍, ଯେତ୍କି ବି ଦୁକାନ ଅଛି ସବୁ SS furniture ବନାଲାଟା ଦେଖିପାରୁଥିବେ। ଇ ଡିଜାଇନ ର ପ୍ରାୟ ପୁରା ପଶ୍ଚିମ ଓଡ଼ିଶା ସପ୍ଲାଇ ଦେଖିପାରୁଥିବେ। ଇ ଡିଜାଇନ ର ଯେନ୍ଟା ଅଛେ ଡ୍ରେସିଂ ଟେବୁଲ ମାନେ ସବୁ SS furniture ରେଙ୍ଗାଲିର ସପ୍ଲାଇ ହେ। ଏଇ ସୋଫାଟା କେତେରୁ ଷ୍ଟାର୍ଟ ହଉଛି ଏନ୍ତା ସୋଫା?
ସୋଫା ଅଛି ଏଟା ଶାଗୁଆନ ରୁ 25,000 ନୁ ଷ୍ଟାର୍ଟିଂ ରହୁଛେ।
ଶାଗୁଆନ 25,000 ନୁ ଷ୍ଟାର୍ଟିଂ।
ହଁ, ଏଇଟା ଯେନ୍ତା ଅଛି, ଏଇଟା ଅଛି 35,000 ଦେଖ ଶାଗୁଆନ ରେ।
ପିଓର ଶାଗୁଆନ।
ସବୁ ଆମର ଏନୁ ବନଲାଟା, ବାହାରର ମାଲ କିଛି ନୁହେଁ।
ଆଉ ଡିଜାଇନ ବି ଦେଖି ପାରୁଥିବେ, ପିଓର ଶାଗୁଆନ ଉପରେ ତାର ଗୋଟେ ଇତାର ଡିଜାଇନ ଗୋଟେ ଅଲଗ ଡିଜାଇନ ଅଛି। ତାପରେ ଇଟା ପ୍ଲେନ ଡିଜାଇନ ଇତାର।
ହୁଁ, ଏଇଟା ସବ ପ୍ଲେନ ଡିଜାଇନ, ଏଇଟା 12,000 ଟଙ୍କା ଆସବା ଏଇଟା।
ମାତ୍ର 12,000।
ଆଜ୍ଞା।
ମାତ୍ର 12,000 ଦେଖିପାରୁଥିବେ, ଏଇଟା ମାତ୍ର 12,000 ପ୍ଲେନ ଡିଜାଇନ। ଲେକିନ ଇରେ ବି କିଛି କମ ନୁହେଁ, ଏଇଟା ବି ଶାଗୁଆନ ଭାଇ?
ନାଇଁ, ଶାଗୁଆନ ଏଇଟା ବିଜାରେ ଅଛି।
ବିଜାରେ ଅଛି, ମାତ୍ର 12,000। ଯେନ୍ ମାନେ ଭିଡିଓ ଦେଖୁଛନ୍, ଆପଣ ମାନଙ୍କର ଲାଗି ଆଜି ସ୍ପେଶାଲ ଭିଡିଓ ଏଇଟା ହଉଛେ, କାଇଁ ଲାଗି ଯେନେ ବନୁଛେ ସେନର ବି ଭିଡିଓ ଏଇଠି ଛାଡ଼ମା। ଦେଖୁନ୍, ଏଇଟା ଦେଖିପାରୁଥିବେ ଏଇଟା। ଇତାର ରେଟ୍ କାଣା ରହବା ଭାଇ?
ଏଟା ରେଟ୍ ଆସବା, ଏଟା 18,000 ଆସବା ବିଜାରେ ଏଇଟା।
18,000 ବିଜାରେ।
ହଁ।
ତାର ଡିଜାଇନ ଦେଖ।
ଡିଜାଇନ ବି ଅଛି।
ମାତ୍ର 18,000 ବିଜାରେ ଆସବା।
ଏଟା ସେ ସେମ୍ ରେଟ୍ ଆସବା।
Same rate. Quality ଦେଖୁନ୍, 18,000 ଏଇଟା ବି ହେ।
ଆଜ୍ଞା।
ଏଇଟା?
ଏଟା ଶାଗୁଆନ ରେ ଅଛି, ଏଟା 22,000 ଆସବା ଏଟା।
22,000। ତାରପରେ ଦେଖି ପକାମା ଟ୍ରିପଲ ଡୋର ଆଲମିରା ଦେଖି ପାରୁଥିବେ। ଦେଖୁନ୍, ଏଇଟା କେତେ ନୁ ଷ୍ଟାର୍ଟ ହଉଛେ ଭାଇ?
ପ୍ରିଣ୍ଟ ବାଲା ଅଛି 18,000, ଆଉ ପ୍ଲେନ ଟା ନେବେ ହେଲେ ଅଛି 15,000 ଟଙ୍କା।
ଏନ୍ତା ପ୍ରିଣ୍ଟ ବାଲା ହେଇଗଲା 18,000।
18,000।
ଆଉ ପ୍ଲେନ ନେଲେ?
15,000 ଆସବା।
15,000 ଟଙ୍କା। ଏଇଟା କହବାର ରେଟ୍ ହେ, ଦେବାର ରେଟ୍ ଅଲଗା ରହବା। ଯେନ୍ ମାନେ ଭିଜିଟ କରବେ ତାଙ୍କର ଲାଗି ସ୍ପେଶାଲ ରେଟ୍ ଲାଗବା।
ଆଜ୍ଞା।
ବହୁତ ସାରା ଅଛି ଡିଜାଇନ ଦେଖିପାରୁଥିବେ, ସେ ସାଇଡ କେ ଦେଖାବାର ଲାଗି ଚେଷ୍ଟା କରମି, ଲେକିନ ତାନୁ କିଛି ଅପେକ୍ଷା କରୁନ୍। ତାପରେ ଇଆଡ଼େ ଦେଖିଦଉଁ, ପୁରା ଦମଦାର ଅଛି ଡାଇନିଂ ସେଟ୍, ସିକ୍ସ ଚେୟାର ବାଲା ଏଟା ଲେଖା ଲାଗୁଛେ, ଟିକେ ଚଉଡ଼ା ଅଛି।
ଚେୟାର ବାଲା।
କେତେ ରେଟ୍ ରୁ ଆସୁଛେ ଭାଇ?
ସିକ୍ସ ଚେୟାର ଆସବା ଆଜ୍ଞା, 26,000 ଟଙ୍କା ଆସବା।
ମାତ୍ର 26,000 ଦେଖିପାରୁଥିବେ। ଏଟା କାଏଁ କାଠର ହେ?
ଏଟା ଶାଗୁନ ଗଛର ଅଛି, ଦେଖୁନ୍।
ଶାଗୁନ, ଏଟା ସବୁ ଶାଗୁଆନ ଗଛ। ଶାଗୁନ ଗଛର ଅଛି, ସିକ୍ସ ଚେୟାର ବାଲା, ମାତ୍ର 26,000।
26,000।
କମ ବେଶୀ ହେଇଯିବା।
ହଁ।
ଆଉ ଗୋଟେ ଡିଜାଇନ ବାଲା ଗ୍ଲାସ ଅଛେ, ଦେଖୁନ୍, ଯେନ୍ ମାନେ କଲର ଗ୍ଲାସ ନେବା ଲାଗି ଚାହୁଁଛନ୍, ଏଟା ବି 6 ବାଇ
ହଁ, ଏଟା ବି ସବୁ ସେମ୍ ରେଟ୍ ଅଛି।
କେତେ ହଜାର?
ଏଇ 26,000 ଅଛି।
ଏଇ 26,000 ଅଛି। ତାପରେ ମାନେ ଇତାର ଗୋଡ଼ ମାନେ ଏଟା ନାଇଁ କି?
ହଁ।
ଯଦି କିଏ ଅଲଗା ଗ୍ଲାସ ନେବା ଲାଗି ଚାହେବା, ନେଇ ପାରବା କି ନାଇଁ?
ହଁ, ନେଇ ପାରବା, ହେଇ ସେମ୍ ରେଟ୍ ରେ ଦିଆହେବ।
ସେମ୍ ରେଟ୍ ଅଲଗା ଗ୍ଲାସ।
ପ୍ରିଣ୍ଟ ନେଲେ ବି ସେମ୍ ରେଟ୍, ଏଟା ନେଲେ ବି ସେମ୍ ରେଟ୍।
ଆଚ୍ଛା, ଏ ଫୋର ଚେୟାର ବାଲା ଏଟା କେତେ ରେଟ୍?
ଫୋର ଚେୟାର ରେ ଆସବା, ଏ 23,000 ଟଙ୍କା ଆସବା।
ମାତ୍ର 23,000 ଫୋର ଚେୟାର ବାଲା ଦେଖି ପାରୁଥିବେ। ଯେନ୍ ମାନେ ନେବା ଲାଗି ଚାହିଁବେ, ଥରେ ଭିଜିଟ କରୁନ୍। ଚେୟାର ତ ବହୁତ ଅଛେ, ଚେୟାର ବଦଲେଇକି ନେଇ ପାରବେ। ଯେତେ ବନୁଛେ ସେତେ ଯାଉଛେ, ହୋଲସେଲ ଆଣ୍ଡ ରିଟେଲ ଦୁଇଟା। ଆର ଗ୍ଲାସ ମାନେ ଦେଖୁନ୍, ଯଦି କାର ଗ୍ଲାସ ବି ଦରକାର ଅଛି, ଆପଣ ଦେଖି ପାରୁଥିବେ କେତେ ଗ୍ଲାସ ଗଦା ହେଇଛେ ଯେ। ଦେଖୁନ୍, ଗ୍ଲାସ ବି ଦେଖୁନ୍, ଦେଖୁନ୍, ଇତାର କ୍ୱାଲିଟି ଦେଖୁନ୍, କ୍ୱାଲିଟି ସବୁ ଚେୟାର ମାନଙ୍କର କ୍ୱାଲିଟି ହେ। ବାହ, କେନ୍ତା ଟି ଟେବୁଲ ଦେଖ, ଦେଖିଲେ ଖୁସ ଲାଗବା। ଇତାର ରେଟ୍ କାଣା ପଡୁଛେ ଭାଇ? କମ ସେ କମ ମିନିମମ୍ ପ୍ରାଇସ୍ ନୁ ବତ।
ଏଟା ମିନିମମ୍ ଆସବା, ପ୍ଲାଇବୋର୍ଡ ବାଲା ନେବ ବୋଲେ ଏଟା ଆସବା 2000 ଟଙ୍କା।
ପ୍ଲାଇବୋର୍ଡ ବାଲା 2000।
2000। ଆଉ ପୁରା ଡିସକାଉଣ୍ଟ ବି ଅଛି।
ଏଥିରୁ ବି ଡିସକାଉଣ୍ଟ?
ଆଜ୍ଞା। ଏଟା ଏନ୍ତା ଅଛି, ଗ୍ଲାସ ଲାଗିକି ଶାଗୁନ ଗଛର, ଏଟା ଆସବା 5500 ଟଙ୍କା ଆସବା।
ଗ୍ଲାସ ଲାଗିକି ଶାଗୁଆନ ଗଛର ଏଟା 5500 ଟଙ୍କା।
5.5।
ବହୁତ ବଢିଆ ଲାଗୁଛେ, କେନ୍ତା ଲାଗୁଛେ କ୍ୱାଲିଟି ଦେଖୁନ୍। ତାରପରେ ପରେ ଦେଖାବାର ଲାଗି ଚେଷ୍ଟା କରମି ଆଉ କେନ୍ତା ବନୁଛେ, କେନ୍ତା କେନ୍ତା ବନୁଛେ। ଚାଲୁନ୍ ଆଜି ତାଙ୍କର ଗୁଦାମରୁ ତାରପରେ ଭିଜିଟ କର୍ମା। ଯେନ୍ ମାନେ ଆମର ଚ୍ୟାନେଲ କେ ନୂଆ ଆଇଛନ୍, ସବସ୍କ୍ରାଇବ କରୁଥାଉନ୍। ଯେତେ ବି ସାମାନ ବନବାର ଆଗରୁ ଦାଦା, ଆମେ ଗୋଟେ ଜିନିଷ ପଚରାବାର ଲାଗି ଚାହେମା। ଆକ୍ଚୁଆଲି ଆପଣଙ୍କର ସାମାନ ତ ଭଲ ବନା ହଉଛେ, ମୁଇଁ ପଛଆଡୁ ଦେଖିକି ଜାନଲି ନ। ଆପଣ ମୋବାଇଲ ନମ୍ବର ଟିକେ କହିବେ।
ମୋବାଇଲ ନମ୍ବର ଅଛି 8763869783।
ଆଚ୍ଛା, ଆଉ ଗୋଟେ ନମ୍ବର?
7326937928 ଅଛି।
ମାନେ ଦୁଇଟା ନମ୍ବର ଦିଆ ହେଇଛେ, ଯେନ୍ ମାନେ ଚାହିଁବେ ଯୋଗାଯୋଗ କରିପାରବେ। ଆଉ ଦେଖିପାରୁଥିବେ, ଇଟା ହେଲା, ଇନେ ବି କାମ ଅଧା ଚାଲିଛେ, ଇ ବିଲ୍ଡିଂ ରେ ବି ଅଧା କାମ ଚାଲିଛେ, ଆଉ ଗୋଟେ ଜାଗାରେ କଲର କାମ ହଉଛେ। ଆମେ ତ ପହଲା ଇନର କାମଟା ଦେଖମା ଆଉ କଲର କାମଟା ଦେଖମା, ଷ୍ଟକ୍ ମାଲଟା ନାଇଁ ଦେଖାଉଁ। କାଇଁ ଲାଗି ଏତ୍କି ଭିଡିଓ ଲମ୍ବା ହେଲେ ଲୋକମାନେ ପସନ୍ଦ ନାଇଁ କରନ୍। କେନ୍ତା ବନୁଛେ ଟିକେ ଦେଖାମା।
ଆଜ୍ଞା।
ଆଉ କେନ୍ଟା କେନ୍ କାଠର ବନା ହଉଛେ, ଏନ୍ତା ଟିକେ ବତାବ ବୋଲେ ଆମକେ ଟିକେ ଭଲ ଲାଗବା।
ଏଇଟା ଏନ୍ତା ଯେ ବନେଇକିରି ଅଛେ, ଶାଗୁଆନ ଗଛର ଅଛେ ଏଇଟା।
ଏଇଟା ଶାଗୁଆନ ଗଛର?
ହଁ।
ଦେଖୁନ୍, ଡିଜାଇନ ମାନେ ଏଟା ଅଛେ। ଇନୁ ଫେର ଯିବା କଲର ସେକ୍ସନ କେ, ନାଇଁ କେ?
ହଁ।
ଦେଖୁନ୍।
ଏଇଟା କେନ୍ତା ବନୁଛେ ଦେଖେଇ ଦଉନ୍।
ଆଚ୍ଛା, ଏଇଟା ସବୁ କାଠ ମାନେ ଆସିଛି ଏଇଟା।
ହଁ।
ଏଇଟା ଗୋଟେ ଡିଜାଇନ ନାଇଁ? ଦେଖୁନ୍, ଡିଜାଇନ ମାନେ ଏନ୍ତା ବନୁଛେ। ଏଇଟା ପଲଙ୍କର ବ୍ୟାକ୍ ସାଇଡ ସେ ଏନ୍ତା ବନବା। ଏଇଟା ଚୂଳ ସାଇଡ, ତାର ପଲଙ୍କର ମୁଣ୍ଡ ସାଇଡ ଏନ୍ତା ବନବା। ତାରପରେ ଦେଖିପାରୁଥିବେ କାମ କରୁଛନ୍। ଦେଖୁନ୍, ଇଆଡ଼େ କାମ ଦେଖୁନ୍ କେନ୍ତା ହେଇଛେ ଯେ। ଏ ଡିଜାଇନଟା କେନ୍ତା ହଉଛେ ଆପଣଙ୍କୁ ଦେଖାବାରେ ଚାହିଁମି। ସବୁ କିଛି କେନ୍ତା କାମ ହେଇଛେ ଦେଖି ପାରୁଥିବେ, ପୁରା ପୁରା ଫିନିସିଂ କାମ ଅଛେ। ଆଉ କେନ୍ତା କାମ ହେଇଛେ ଦେଖୁନ୍, ଭିତରେ ଦେଖାବାରେ। ଓ ଡିଜାଇନ ଦେଖୁନ୍, ଡିଜାଇନ। ଏଟା ସବୁ ଯେନ୍ତା ଡିଜାଇନ ବୋଲବ ଏନ୍ତା ଡିଜାଇନ ବନବା। ଏଟା ଗୋଟା ମଜୁରର ଗୁଟେ ଗୁଟେ ଦିନେ 10 10 ପିସ୍, 12 12 ପିସ୍ ଗୁଟେ ଗୁଟେ ପିଲା ରେଡି କରୁଛନ୍। ଦେଖୁନ୍, କାମ ଦେଖୁନ୍। ଆଉ ଡ୍ରେସିଂ ଟେବୁଲ କେନ୍ତା ବନା ହେଇଛେ ଦେଖାବାର ଲାଗି ଚେଷ୍ଟା କରମି। ଦେଖୁନ୍, ଏଟା ଯେନ୍ ଥୁଆ ହେଇଥିଲା ଉପର ଗୋଲ୍ଡ ବାଲା ଡିଜାଇନ ଡ୍ରେସିଂ ଟେବୁଲ, ଏଟା ଫାର୍ମା ଏନ୍ତା ରେଡି ହେଇଗଲା। ତାପରେ ଦେଖୁନ୍, ଏଟା ବି କେନ୍ଟା କେନ୍ ଡିଜାଇନ ଜାନି ପାରୁଥିବେ। ଏଟା ହେଲା ମେସିନର ଡିଜାଇନ। ମେସିନର ଡିଜାଇନ କିଛି ଏନ୍ତା ବନୁଛେ ଦେଖୁନ୍। ପୁରା ଏଟା ଦେଖୁନ୍ କେନ୍ତା ଡିଜାଇନ ମୟୂର, ସିଆଡୁ ଗୋଟେ ମୟୂର ପଡିଛି। ମାନେ ପେନସିଲ ଆଙ୍କିକି ମସ୍ତ ବଢିଆ। ଇଟା ତ ଦାଦା ବନବାର ଦେଖେଇଦେଲା, ଯଦି ଜଣେ ଚାହେବା ମୁଇଁ ନିଜେ ବନଉଛେ ବୋଲିକିରି କହେବା ଆଉ ମାନେ ଇ ସେଟଅପଟା ନେଇକରି ଯିବା, କଲର ସେ ନିଜେ କରବା, ତାହେଲେ ଏନ୍ତା ବି ମିଲବା କି ନାଇଁ?
ହଁ, ବିନା କଲର କେ ନେବେ ବୋଲେ ବି ହେଇଯିବ।
ବିନା କଲର ନେବା ବୋଲେ ନେଇ ପାରବା।
ହଁ।
ଯେନ୍ ମାନେ ବିକବା ଲାଗି ଚାହୁଁଛନ୍, କାଏଁ କହେବେ, ଆମେ ନିଜେ ବନଉଛୁ କହେବେ। ସେଥିର୍ ଲାଗି ମୁଇଁ କହେମି, ଯେନ୍ ମାନେ ନେବା ଲାଗି ଚାହୁଁଛନ୍, ଏନ୍ତା ବି ମିଲିଯିବା।
ହେଇଯିବ।
ଖାଲି କଣ୍ଟାକ୍ଟ କରୁନ୍।
ଆଜ୍ଞା।
ତାରପରେ ଦେଖିପାରବେ ଏଇଟା କେତେ କେତେ ରେଡି କରାହେଇଛେ, କେତେ କେତେ ପୁରା ଡିଜାଇନ ରେଡି। ଦେଖୁନ୍, ପୁରା କିଙ୍ଗ ସାଇଜ ବୋଲେ କିଙ୍ଗ ସାଇଜ ଡିଜାଇନ ଦେଖିପାରୁଥିବେ ଯେନ୍ ମାନେ। ଓ ମାଇ ଗଡ୍, କ୍ୱାଲିଟି ଦେଖୁନ୍ କେନ୍ତା ଅଛି ଲାଗୁଛେ। ଆଉ ମୋର୍ ହାତ ତ ଏତ୍କି ଟେକୁଛେ, ମୁଇଁ 5 ଫୁଟ। କ୍ୱାଲିଟି ଯେନ୍ ପ୍ରକାର ଡିଜାଇନଟେ ହେଇଛେ, ପୁରା ମାନବାକେ ପଡ଼ବା। ଆଉ ଇ ସବୁ କଲର ହେଇଗଲେ କେନ୍ତା ଲାଗ୍ବା ଜାନବେ। ତାପରେ ଇଟା ଦେଖୁନ୍, ଇଟା ସବୁ ବନବାର୍ ଲାଗି ରେଡି ଅଧା ବନିଛେ। ଇଟା ଏକ, ଦୁଇ, ତିନି, ଇଟା ମୟୂର ଡିଜାଇନ ହେବା, ଦେଖିପାରୁଥିବେ, ଇଟା ବାହାରକେ ମୟୂର ଡିଜାଇନ ହେବା ଜଣା ପଡୁଛେ। ତାପରେ ଇଟା କିଛି ରେଡି ହେଇକିରି ଅଛେ, ଦେଖୁନ୍।
ମାନେ ଯେନ୍ ମାନେ ନେବା ଲାଗି ଚାହୁଁଛନ୍, ଗୋଟେ ପିସ୍ ମିଲବା, 10 ପିସ୍ ବି ମିଲବା। ଏଇଟା ସବୁ ଏଇଟା ଡ୍ରେସିଂ ଟେବୁଲ ଫାର୍ମା ବନା ହେଇଛେ। କ୍ୱାଲିଟି ଦେଖୁନ୍, କେନ୍ତା କେନ୍ତା ଦିଆ ହଉଛି ଆପଣମାନଙ୍କର ଲାଗି। ଡିଜାଇନ ଦେଖୁନ୍।
ସିଙ୍ଗଲ ଡ୍ରେସିଂ ବି ଅଛି, ଡୋର ବାଲା।
ସିଙ୍ଗଲ ଡୋର ଦେଖୁନ୍, ଏଇଟା ସିଙ୍ଗଲ ବନା ହଉଛେ, ଡିଜାଇନ କିଛି ପଛେ ଅଲଗା ହବା ତାର, ନାଇଁ କେଁ? ବହୁତ ବଢିଆ ରହବା। କ୍ୱାଲିଟି ଦେଖୁନ୍। ଯେନ୍ ମାନେ ନେବା ଲାଗି ଚାହୁଁଛନ୍, ଏଥିରେ ଭିଜିଟ୍ କରୁନ୍, ମୋବାଇଲ ନମ୍ବର ଦିଆ ହେଇଛେ। କଲର କେନ୍ତା ହଉଛେ, ଚାଲୁନ୍ ଟିକେ ଦେଖାମା।
ଆଜ୍ଞା।
ଇ ମୟୂରଟା କଲର କଲେ କେନ୍ତା ଦିଶବା, ନିହାତି ଭାବରେ କମେଣ୍ଟ କରବେ। ଦେଖୁନ୍, କ୍ୱାଲିଟି ଦେଖୁନ୍। ଏଇଟା କେତେ ରେଟ୍ ପାଖାପାଖି ଆସବା ଭାଇ?
ଏଇଟା ଶାଗୁଆନରେ ଅର୍ଡର ଦେଇକିରି ବନା ହେଇଛେ, ଏଇଟା 65,000 ଟଙ୍କା ଆସବା ଏଇଟା।
ଏଇଟା ଅର୍ଡର ଦେଇକିରି ବନା ହେଇଛେ?
ହୁଁ।
ମାନେ କେନ୍ତା ଦେଖି ପାରୁଥିବେ, ତାର ଘରର ଡିଜାଇନ ଅଛେ, ଏଇଟା କେନ୍ତା ଅଛି ବନା ହେଇଛେ। କ୍ୱାଲିଟି ଗୋଟେ ଅଲଗା ୟୁନିକ୍ ଲାଗୁଛେ, କ୍ୱାଲିଟିଟା ବହୁତ ବଢିଆ। ଦେଖୁନ୍, ଏଇଟା ଦୁଇ ଅଛନ୍ ମା ମାନେ, ଦୁଇଟା ଚିତ୍ର କରାହେଇଛେ। ଏଇଟା ଯେନ୍ତା ଡିଜାଇନ ଆପଣ ଦେବେ, ହେନ୍ତା ଡିଜାଇନ ବନେଇକିରି ଆପଣଙ୍କୁ ଦିଆହେବା। ଏଇଟା ବି କିଛି ଡାଇନିଂ ଟେବୁଲ ଆପଣମାନଙ୍କର ଲାଗି ତିଆର ହେଇଛେ, ଯେନ୍ମାନେ ନେବେ ଦେଖିପାରୁଥିବେ। ଦେଖୁନ୍, ସିକ୍ସ ଚେୟାର ବାଲା କେଡ଼େ କେଡ଼େ ଗୋଡ଼ ଅଛେ ଦେଖୁନ୍ ଡାଇନିଂ ଟେବୁଲର, ଆଉ କଲରର ଗ୍ଲାସ୍ ଲାଗିଛେ, ପୁରା ଫିନିସିଂ କାମ। ଏଇଟା ବି ଦେଖୁନ୍, ସୋଫା ଦେଖୁନ୍, ଇ ସୋଫା ଦେଖିଲେ ତ ପୁରା ଆଚମ୍ବିତ ହେଇଯିବେ। ଆଚ୍ଛା, ଏଇ ସୋଫା ଏଇଟା କେତେ ରେଞ୍ଜରେ ଆସୁଛି ଭାଇ ଏଇଟା?
ଏଇଟା ସେଇ ଶାଗୁଆନର ଅଛେ, 35,000 ଟଙ୍କା ଆସବା ଏଇଟା।
ମାତ୍ର 35,000?
ଆଜ୍ଞା।
ମାତ୍ର 35,000 ଶାଗୁଆନ, ଆର୍ କ୍ୱାଲିଟି ଦେଖିପାରୁଥିବେ, ବେହତରିନ କ୍ୱାଲିଟି। ହଁ, ମାନବାକେ ପଡ଼ବା। ଏଇଟା ଗୋଟେ ଦେଖୁନ୍, କ୍ୱାଲିଟି ଅଛି। ଏଇଟା କେତେ ରେଞ୍ଜ ଆସୁବା ଭାଇ?
ଏଇଟା ଅଛି ଏଲ୍ ସୋଫା ଏଇଟା।
ହଁ।
ଏଇଟା 30,000 ଟଙ୍କା ଆସବା ଏଇଟା।
ମାତ୍ର 30?
ଆଜ୍ଞା।
ମାତ୍ର 30ରେ ଏଇଟା ସବୁ ସେଟଅପ୍?
ହୁଁ।
ହେଁ?
ଆଜ୍ଞା।
ଓ ମାଇ ଗଡ୍, ମାତ୍ର 30ରେ ଇ ସେଟଅପ୍ ଦେଖୁନ୍, ଏଲ୍ ସୋଫା। କ୍ୱାଲିଟି ଦେଖୁନ୍, ଥରେ ଭିଜିଟ୍ କରୁନ୍। ଏଇଟା ତ ଦେଖିଛ ନା, କାଣା କହେମି, ଏଇଟା ଡ୍ରେସିଂ ଟେବୁଲ ବନା ହଉଛି ଆପଣମାନଙ୍କର ଲାଗି। ଯେନ୍ଟା ପହଲା ଦେଖେଇଛୁ ସେନ୍ତା କ୍ୟାଟାଗୋରୀ ଆସବା। ଆଉ ପଲଙ୍କ ଦେଖୁନ୍, କିଛି ପସନ୍ଦ ଲାଗୁଛେ ବେଲେ ଦେଖୁନ୍। ବର୍ତ୍ତମାନ ପଲେଇ ହେଲା କଲର ସେକ୍ସନକେ। ଦେଖି ପାରୁଥିବେ କଲର କେନ୍ତା କଲର ହେସି, ଏକ ନମ୍ବର ଲାଗୁଛେ। ଦେଖୁନ୍, କାମ ଏନ୍ତା ପୁରା ସଫା ସୁତରା କାମ ହେ। ଯେନ୍ ମାନେ ଦେଖୁଛନ୍, ଅଧା ବର୍ଷା ସିଜନ ତ ନାଇଁ ନ, ଲେକିନ୍ ବର୍ଷା ହଉଛେ, ସେଥିଲାଗି କଲର କାମ ବନ୍ଦ କରାହେଇଛେ। କାହିଁ ଲାଗି ଆପଣ ଜାନି ପାରୁଥିବେ, କଲର କାମକେ ଖରା ନିହାତି ଜରୁରୀ ହେ। ଏଇଟା କଲର ଅଧା ଅଧା କାମ ହେଇଛେ, ଫାଇନାଲ କଲର ବାକି ଅଛେ। ବହୁତ ବଢିଆ। ଦେଖାବାର ଲାଗି କାଣା ଚାହବାର ଲାଗି ଯେନ୍ଟା ସେଦିନ ନାଇଁ ହେଇପାରିଲା କଲର ଦେଖାବାର ଲାଗି, ଲେକିନ୍ ଏଇଟା ସବୁ କଲର ହେବାର ଲାଗି ରେଡି କରି ରଖା ହେଇଛେ।
ସବୁ ଅଧା ଅଧା କାମ କରାହେଇଛି ଏଇଟା।
ଅଧା ଅଧା କାମ କରାହେଇଛେ, ଦେଖି ପାରୁଥିବେ। କ୍ୱାଲିଟି ମାଲ ଏଟା ସବୁ ଡଷ୍ଟ ଉଠିଛେ, ସଫା କରିଛନ୍। ଚଲୁନ୍, ଯଦି ବି କିଛି ନିହାତି ଆମର କିଛି ଭୁଲ ଭଟକା ରହୁଥିବା, କ୍ଷମା କରୁଥିବେ। ଆଉ ଥରେ କହେମି ଭାଇ, ତମର ଆକ୍ଚୁଆଲି ଦୁକାନର ଆଡ୍ରେସଟା ଦେଇଦିଅ।
ଦୁକାନର ଅଛେ ରମ୍ପେଲା, ରେଙ୍ଗାଲି ରମ୍ପେଲା, କ୍ରାଉନ କଟେଜର ସାଇଡ ରେ ଦୁକାନଟା।
ସାଇଡ ରେ ଅଛେ। ଆଉ ଗୁଦାମଟା ଯେନ୍ଟା ଅଛି, ଆମେ ଗୁଦାମଟା କାକେ ଜଣାବାର ଲାଗି ନାଇଁ ଚାହବାର।
ହଁ।
ଯେନ୍ ମାନେ ଏବେ ହୋଲସେଲିଂ ରେ ନେବାର ଲାଗି ଚାହିଁବେ, ସେମାନେ ଗୁଦାମ ଭିଜିଟ କରି ପାରବେ। ଆଉ କିଛି ବି ଆମର ଚ୍ୟାନେଲ ଆଡୁ ଭୁଲ ଭଟକା ରହୁଥିବା, କ୍ଷମା କରବେ। ଜୟ ହିନ୍ଦ, ଜୟ ଭାରତ, ଜୟ ମା ସମଲେଇ।